ରାତି ପ୍ରାୟତଃ 11ଟା ବେଳେ ଭିଡ଼ିଓଟା ସୁଟିଂ ହେଉଛି, ଠିକ୍ ନା ନାହିଁ? ତେଣୁକରି ତୁମକୁ ଶୋଇଲା ପୂର୍ବରୁ ଏ ମୋଟିଭେସନ୍ଟା ଦିଆହେଉଛି, ହେଲା କି ନାହିଁ? ତୁମେ ଏ ମୋଟିଭେସନ୍ ନେଇକି ଶୋଇଥିବ ମାନେ ତୁମ ନ୍ୟୁରନ୍ ସିଷ୍ଟମ୍ ସେଇ ଆକାରରେ ଚାଲିବ। ସକାଳୁ ଉଠିଲେ ମାଇଣ୍ଡଟା ଟିକେ ମୋଟିଭେଟ୍ ରହିବ, ବୁଝିପାରିଲ କି ନାହିଁ? ଫିର୍ ସକାଳୁ ଉଠିଲେ ମୋଟିଭେଟ୍ କରିକି ଯୋଗ, ବ୍ୟାୟାମ, ପ୍ରାଣାୟାମ କରିକି ଫିର୍ ପାଠ ପଢ଼ିବା, ହେଲା? ଏଭଳିଆ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ରେଜଲ୍ଟ ଆସୁଛି, କେତେ ସୁଧୁରୁଛ। ତ ପାଠ ଆମର ପଢ଼ିଲା ବେଳେ କ'ଣ ପାଇଁ ମନେ ରହୁନି, ବୁଝିପାରିଲ କି ନାହିଁ? ମୁଖ୍ୟ ଟପିକ୍ କ'ଣ? ପାଠ ପଢ଼ିଲା ବେଳେ ଆମର ମନେ ରହୁନି, ବୁଝିପାରିଲ କି ନାହିଁ? ହଁ, ଛାଡ଼, ତୁମର ହେଲା ମ୍ୟାଥ୍। ମନେକର ମ୍ୟାଥ୍ଟା ଦେଖୁଛ ଯେତେବେଳେ, ସେଟା ତ ଫଣ୍ଡାମେଣ୍ଟାଲ୍ ଜିନିଷ କ୍ଲିଅର୍ ହେବା ପାଇଁ ପଡ଼ିବ। ସେଟା ଆଉ ମନେ ରଖିବାର କିଛି ଅଛି କି? ସେଟା ପୁରା ବୁଝିବା ପାଇଁ ପଡ଼ିବ ତୁମକୁ ମ୍ୟାଥ୍ଟା, ବୁଝିପାରିଲ କି ନାହିଁ? ମନେକର ତୁମେ ଅଲଗା କିଛି ପାଠ ପଢ଼ୁଛ, ଇତିହାସ ଭୂଗୋଳ ହେଲା, ଓଡ଼ିଆ ହେଲା, ଆଉ ସାଇନ୍ସ ଯେଉଁ ରହିଲା ତୁମର ଫିଜିକାଲ୍ ସାଇନ୍ସ ରହିଲା, ଲାଇଫ୍ ସାଇନ୍ସ ରହିଲା, ହେଲା ନା? ଏଇଗୁଡ଼ା ପାଠ ଗୁଡ଼ା କେମିତି ମନେ ରଖିବ? ଫିଜିକାଲ୍ ସାଇନ୍ସଟା ବି ମାକ୍ସିମମ୍ ତୁମର ବୁଝିବା ପାଠ ଅଛି, ବୁଝିପାରିଲ କି ନାହିଁ? ଲାଇଫ୍ ସାଇନ୍ସରେ ବି ମାକ୍ସିମମ୍ ବୁଝିବା ପାଠ ଅଛି, ବୁଝିହେଲା କି ନାହିଁ? ତୁମେ ଯଦି ପାଠଟାକୁ ବୁଝିବ କେମିତି ନା, ତୁମେ ଯେତେବେଳେ ବି ପାଠ ପଢ଼ୁଛ, ସମସ୍ତଙ୍କର ପାୱାର କ'ଣ ସମାନ କି? ସମସ୍ତେ ପାଠ ଉପରେ କନସେନ୍ଟ୍ରେସନ୍ ରଖିପାରିବ? ପାରିବନି। ତୁମର ମୁଖ୍ୟ ସମସ୍ୟା କ'ଣ ହେଉଛି? ତୁମେ ପାଠ ପଢ଼ୁଛ, ପଢ଼ିବା ପାଇଁ ବସୁଛ। ମୁଁ ଯଦି ଆଜି ବୁଝେଇଦେବି ତୁମକୁ, ଟିକେ ମୋଟିଭେଟ୍ କରିଦେବି, ଯାଇକି ଘରେ ବସିଯିବ, ଭାବ କିସ ମାଷ୍ଟର କହିଛନ୍ତି ମାନେ ଆଜି ଦିନ ରାତି ପୁରା ପଢ଼ିକି ସାରିଦେବି, ତୁମର ସେଇ ଭାବଟା ଆସିବ, ବୁଝିପାରିଲ କି ନାହିଁ? ଯେତେବେଳେ ଘରେ ଯାଇକି ବସିବ, ବସିଛ ପାଠ ପଢ଼ିବା ପାଇଁ, କିଏ ଯଦି ସାଙ୍ଗସାଥି ଡାକିଦେଲା, ତାହେଲେ ଉଠିକି ପଳେଇବ ଫଟକି। ଆଉ ସେପଟେ ବୁଲୁଥିବ ବୁଲୁଥିବ, କେତେବେଳେ ଆସିବ, ଟାଇମ୍ ସରିଯାଇଥିବ। ତାପରେ ପରେ ଭାବ, ଏହେ ଆଜି ତ ଟାସ୍କ ଲେଖିନି, ସାର୍ କହିଥିଲେ ଏଇଟା ଲେଖିବାର ପାଇଁ, ମୁଇଁ ତ ଭୁଲିଗଲି ବୁଲି ବୁଲି। ବୁଝିପାରୁଛ ନାହିଁ? ଏଇ ସମସ୍ୟା ତୁମର ସବୁ ରହୁଛି। ତାହେଲେ ଏଇ ସମସ୍ୟାଟାକୁ ତୁମେ କେମିତି ଦୂରେଇବ, ବୁଝିପାରିଲ କି ନାହିଁ? ସାଙ୍ଗ ଦୋସ୍ତି କହିଲେ କ'ଣ? ତୁମର ପଢ଼ା ଭିତରେ ସାଙ୍ଗ ହୁଅ। ତୁମର ଯେତିକି ପିଲା ତୁମେ ଏଠି ଟ୍ୟୁସନ୍ ଆସୁଛ, ତୁମେ ସାଙ୍ଗ ହୁଅ। ତୁମେ ଗୋଟେ ଟାର୍ଗେଟ୍ ରଖିକି ଯିବ, ମାର୍କେଟ ଯାଉଛୁ ତ ଯିବା, ଅଧଘଣ୍ଟାରେ ପଳେଇ ଆସିବା, ଆସିକି ଟିକେ ଲେଖାଲେଖି କରିବା, ସାର୍ ଟାସ୍କ ଦେଇଛନ୍ତି, ବୁଝିପାରିଲ କି ନାହିଁ? ଟାସ୍କ ଉପରେ ଟିକେ ନଜର କର। ଆଉ ପାଠଟା ତୁମକୁ କେତେବେଳେ ଇଜି ଲାଗିବ? ଯେତେବେଳେ ତୁମେ ପାଠ ସହିତ ପୁରା ଟଚ୍ରେ ରହିବ, ବୁଝିପାରୁଛ କି ନାହିଁ? ଫିଲ୍ମଟା ତୁମର କେମିତି ମନେ ରୁହେ? ଫିଲ୍ମଟା ଯେତେବେଳେ ତୁମେ ଦେଖୁଥାଅ, ତୁମର କନସେନ୍ଟ୍ରେସନ୍ ପାୱାର ଫୁଲ୍ ଫିଲ୍ମ ଉପରେ ରହିଯାଏ। କ'ଣ ପାଇଁ? ଫିଲ୍ମରେ କିଛି ତୁମକୁ ମଜା ମିଳେ, ବୁଝିପାରିଲ ନାହିଁ? ତୁମେ ଟିକେ ଖୁସି ହୁଅ ଫିଲ୍ମ ଦେଖିକି, ବୁଝିପାରିଲ? କେଉଁଠି ଗୋଟେ ଫାଇଟିଂ ସେନ୍ସ ଆସିଗଲା, ସିନ୍ ଆସିଯାଉଛି, ଆଉ କେଉଁଠି କିସ ଗୋଟେ ମଜାଳିଆ ସିନ୍ ଆସିଯାଉଛି, କମେଡ଼ି ସିନ୍, ସେଇଟା ଦେଖିକି ତୁମର ମାଇଣ୍ଡକୁ ଖୁସି ମିଳୁଛି। ଆଉ ଆମର ବ୍ରେନ୍ଟା ଗୋଟେ ଏମିତି ଜିନିଷ, ଯେଉଁଠି ଆମର ବ୍ରେନ୍କୁ ଖୁସି ମିଳିବ, ସେଇପଟେ ଆମେ ସବୁବେଳେ ଧ୍ୟାନ ଦେବା, ବୁଝିପାରିଲ କି ନାହିଁ? ଧ୍ୟାନଟା ସେଇପଟେ ଅଟୋମେଟିକ୍ ପଡ଼ିବ ଯେଉଁଠି ଖୁସି ଥିବ। ଆଉ ପାଠ ପଢ଼ିବାରେ ଯଦି ତୁମର ଖୁସି ଥିବ, ତାହେଲେ ତୁମର ପାଠରେ ଧ୍ୟାନଟା ରହିବ ନା। ହେଲେ ପାଠ ପଢ଼ିବା ପାଇଁ କାହାକୁ ଖୁସି ଲାଗେ? ତୁମକୁ ଖୁସି ଲାଗେ କି ପାଠ ପଢ଼ିବା ପାଇଁ? ନାଇଁ, ତୁମକୁ ପ୍ରେସର୍ ମନେ ହେଉଛି। ଏଇଟା ମାଷ୍ଟର ଯଦି କିଛି ଗୋଟେ ଟାସ୍କ ଦେଇଦେଲା, ତୁମେ ସେଟାକୁ ପ୍ରେସର୍ ଆକାରରେ ନେଉଛ। ମୋତେ ଆଜି ଟାସ୍କ ଏତିକି ମାଷ୍ଟର ଦେଇଯାଇଛନ୍ତି, ପବଜି କେତେବେଳେ ଖେଳିବି ମୁଇଁ, ଫ୍ରି ଫାୟାର୍ କେତେବେଳେ ଖେଳିବି, କେତେବେଳେ ମୁଇଁ ଯାଇକି ଟିକେ ମାନେ କ୍ରିକେଟ୍ ଖେଳିପାରିବିନି, ଏତିକି ଟାସ୍କ ଦେଉଛନ୍ ମାଷ୍ଟର। ତୁମେ ସେଟାକୁ ପ୍ରେସର୍ ଆକାରରେ ନେଉଛ, ବୁଝିପାରିଲ କି ନାହିଁ? ତୁମେ ପ୍ରେସର୍ ଆକାରରେ ନାଇଁ ନେଇକି ପାଠଟାକୁ ମଜା ଆକାରରେ ନିଅ, ମାନେ କିଛି ବୁଝ, କିଛି ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ହୁଅ, ଶିଖିବା ଆଶାରେ ପାଠଟା ପଢ଼, ବୁଝିପାରିଲ ନା? ଆମର ଦୁନିଆରେ ଦୁଇଥର ନିଆଁରେ ଆମେ ଶେଷ ହେବା। କେତେଥର ନିଆଁରେ? ଦୁଇଥର ନିଆଁ। ଫାଷ୍ଟ ଆସିଛ ଏନ୍ତୁଡ଼ି ଶାଳରେ ଥରେ ନିଆଁ, ଆଉ ଥରେ ଯିବ କୁଆଡ଼େ? ମଲାବେଳେ ଜୁଇ ନିଆଁରେ ଯିବ, ବୁଝିପାରିଲ ନା? ଦୁଇ ନିଆଁରେ ଦୁନିଆ ଶେଷ। ପ୍ରତ୍ୟେକ ଦିନ ତୁମର ଆୟୁଷ ଦିନେ ଦିନେ କମି କମି ଯାଉଛି। ଆଜି ଯେତିକି ଅଛି, କାଲିକି ତୁମର ଆୟୁଷ ସେତିକି ରହିବ କି ନାଇଁ? ଦିନେ ମାଇନସ୍ ହେଇଗଲା, ବୁଝିପାରିଲ କି ନାହିଁ? ତୁମର ଜନ୍ମ ଡେଟ୍ ଆଉ ମୃତ୍ୟୁ ଡେଟ୍ ମଝିରେ ତୁମେ ଯେଉଁ ରହିବ, ସେଇ ଡେଟ୍ ଭିତରେ କିଛି ଗୋଟେ କରିବା ପାଇଁ ତୁମେ ଚେଷ୍ଟା କରିବ, ଯେମିତିକି ତୁମ ନାଁଟା କ'ଣ ସବୁଦିନ ପାଇଁ ରହିଯିବ, ଯେ ରାମ ଗୋଟେ ଭଲ ପିଲା ଥିଲା କି ଆମର ନନ୍ଦ ଗୋଟେ ଭଲ ପିଲା ଥିଲା। ନନ୍ଦ ଗୋଟେ ଭଲ ପିଲା ଥିଲା, ଭଲ ପିଲା ଥିଲା ବୋଲି କେତେବେଳେ କହିବେ? ଯେତେବେଳେ ଏଇଭଳିଆ ଷ୍ଟାଇଲ୍ ସବୁ ଛାଡ଼ିବ ତୁମେ, ବୁଝିପାରିଲ କି ନାହିଁ? ତାର ଷ୍ଟାଇଲ୍ ଦେଖୁଛ କେମିତି, ମାନେ ମୂଷା କାଟିଦେଲା ଭଳିଆ କେମିତି ଷ୍ଟାଇଲ୍ ଗୋଟେ କାଟିଛି କଟ୍ଟା। କେଉଁ ସେଲୁନ୍ରେ କାଟିଲୁ? ମା ଲକ୍ଷ୍ମୀ ସେଲୁନ୍। ମା ଲକ୍ଷ୍ମୀ ସେଲୁନ୍ରେ ମା ଲକ୍ଷ୍ମୀ ଭଳିଆ ନାଁ ଦେଇକି ସେଲୁନ୍ରେ ପୁରା ଏଇଭଳିଆ କେରକେଟା କଟ୍। ଏଇଟା କି କଟ୍ ଆମର? ମାନେ କ'ଣ ମୂଷା ରାମ୍ପି ଦେଇଛି ଭଳିଆ ଦେଖାଯାଉଛି। ଆଉ ଆଇବ୍ରୋଟାକୁ ପୁରା ସେ କାଟି ଦେଇଛି, ଦେଖୁଛ ନା? ଆଇବ୍ରୋଟା କାଟିଲେ କ'ଣ ହେବ? ଆଇବ୍ରୋଟା ଆମର କେଉଁଥିପାଇଁ ଥାଏ? ଆଖିର ସେଫ୍ଟି ପାଇଁ ଥାଏ ନା? ଆଜି ତୁମେ ତ ସେଫ୍ଟିକୁ ଉଡ଼େଇ ଦେଉଛ। କେତେବେଳେ ଯଦି ଯିଏ କାଟୁ କାଟୁ ଆଖିରେ ହିଁ ମାରିଦେଲା ସିଏ କଇଁଚି, ତାହେଲେ କ'ଣ ଅବସ୍ଥା ହେବ? ବୁଝିପାରୁଛ କି ନାହିଁ? ତୁମେ କଟ୍ ପରେ ପାଠ ପଢ଼ା ଛୁଆମାନେ ଆଗ ଡିସିପ୍ଲିନରେ ରହିବ ଟିକେ, ବୁଝିପାରୁଛ ନାହିଁ? କଟ୍ କରୁଛ, ହଁ କର, କିଛି ମନା ନାହିଁ। ଆଜିକାଲି ଆର୍ମି ଷ୍ଟାଇଲ୍ର କଟ୍ ଚାଲିଛି, ଚାରି ସାଇଡ଼୍ ରାଉଣ୍ଡ ମାରୁଛ, ସେଇଟା କିଛି ନାହିଁ। ତା ବୋଲି ନାହିଁ ଯେ ଏମିତି ବିଟ୍ ମାରିକି ଆଖି ଉଡ଼େଇ ଦେବ, ମାରିକି ଆଖିରେ ଆଇବ୍ରୋ ଉଡ଼େଇ ଦେବ, ସେଇଟା ଗୋଟେ ଭଲ ଲାଗୁଛି କି? ଏ ଷ୍ଟୁଡେଣ୍ଟମାନଙ୍କର ମାନେ କି ଷ୍ଟୁଡେଣ୍ଟମାନଙ୍କର ଡିସିପ୍ଲିନଟା କେଉଁଠୁ ଜଣାପଡ଼ିବ ତୁମର? ମାନେ।
ବେଶ ପୋଷାକରୁ ଜଣାପଡ଼ିବ, ତୁମର ଷ୍ଟାଇଲରୁ ଜଣାପଡ଼ିବ। ବୁଝିପାରୁଛ ନାଇଁ? ଆଉ ତୁମେ ଯଦି ନର୍ମାଲ ପିଲା ହେଇକିରି ପାଠ ଉପରେ ଧ୍ୟାନ ଦେଇକିରି, ପାଠ ସହିତ ପରିଚିତ ହେଇକିରି, ପାଠଟାକୁ ଯଦି ଠିକ୍ ଭାବରେ ପଢ଼ିକି ରେଜଲ୍ଟଟା ଠିକ୍ସେ କରିବ, ତେବେ ସିନା ନାଁଟା ହେବ। ନାଇଁ ପିଲାଟା ଭଲ ପଢ଼ୁଥିଲା, ଡିସିପ୍ଲିନ୍ ଠିକ୍ ଅଛି। ଇନାରୁ ତୁମର ଡିସିପ୍ଲିନ୍ କ୍ୟାରେକ୍ଟର ତୁମେ ଇନା ବନେଇବ ନା। ଇନା ତୁମର ଟାଇମ୍ ଅଛି। ଇନାରୁ ତୁମେ ଯେମିତି ବିହେଭ୍ କରିବ, ତୁମକୁ ଲୋକମାନେ ସେମିତି ଜାଣିବେ। ବୁଝିପାରିଲ କି ନାହିଁ? ଯେ ଏଇ ଛୁଆଟା ଭଲ, ଏଇ ଛୁଆଟା ଖରାପ। ଆଉ ତୁମେ ତ ଇନାରୁ ତୁମର କ୍ୟାରେକ୍ଟର ତୁମକୁ ଲୁଜ୍ କଲନି ସବୁ। ବୁଝିପାରୁଛ କି ନାହିଁ? ତେଣୁକରି ମୋର କହିବାର କଥା, ପାଠ ସହିତ ଟିକେ ପରିଚିତ ହୁଅ। ପରିଚିତ କହିଲେ କ'ଣ? ପାଠଟାକୁ ବାର ବାର ଯଦି ଦେଖିଲ, ଆଜି ଯେଉଁ ଜିନିଷଟା ପଢ଼ିଛ, କାଲି ଆଉ ଥରେ ଦେଖ, ଯଦି ମନେ ରହିଲା ଆଉ ଥରେ ଦେଖ। ବୁଝିପାରୁଛ? ବୁଝିକି ପଢ଼। ତିନିଥର ଚାରିଥର ଦେଖିଲା ମାନେ ଅଟୋମେଟିକ୍ ମନେ ରହିବ। ବୁଝିପାରିଲ କି ନାହିଁ? ମନେକର ତୁମେ ରାସ୍ତାରେ ଯାଉଛ, ଗୋଟେ ଅଜଣା ଲୋକ ତୁମକୁ ପଚାରିବ। କ'ଣ ପଚାରିବ? ମାନେ ଅଜଣା ଲୋକ ଗୋଟେ ବାଇକ୍ରେ ନେଇ ଗଲା। ସପୋଜ୍ ତୁମେ ଏଠି ବସିଛ, ଅଜଣା ଲୋକ ଗୋଟେ ବାଇକ୍ରେ ଗଲା, ତୁମେ ତାକୁ ଦେଖିଲ। ଫିର୍ ଆଉ ଦିନେ ସେଇ ଅଜଣା ଲୋକଟା ବାଇକ୍ରେ ଯିବ, ହେଲା ନା? ତାକୁ ଦେଖିଲ। ଫିର୍ ଆଉ ଥରେ ବାଇକ୍ରେ ଯିବ, ତା ସହିତ ଦିନେ ତୁମେ ଛେକିକି ଟିକେ ଅଧେ କଥା ବି ହେଇଗଲ। ତାହେଲେ ତୁମକୁ ସେ ଆଉ କେଉଁଠି ମାର୍କେଟରେ ପାଇଲେ ତୁମେ ତାକୁ ଚିହ୍ନି ପାରିବ। ଚିହ୍ନି ପାରିବ କି ନାହିଁ? ସେଇଭଳିଆ ତୁମେ ଅଜଣା ପାଠଟାକୁ ଦିନେ ଲେଉଟେଇକି ପଢ଼ିକି ଗଲ, 2 ଦିନ ଲେଉଟେଇକି ପଢ଼ିକି ଯିବ, 3 ଦିନ ବେଳକୁ ସେଇଟା ଯେତେବେଳେ ପରୀକ୍ଷାରେ ପଡ଼ିବ, ସେତେବେଳେ ତୁମକୁ କ'ଣ ଲାଗିବ? ଚିହ୍ନା ଚିହ୍ନା ଲାଗିବ। ବୁଝିପାରୁଛ କି ନାହିଁ ଜିନିଷଟା? ତୁମେ ଯଦି ବାର ବାର ଥରେ, ଦୁଇଥର, ତିନିଥର ଜିନିଷଟା ଦେଖିଥିବ, ତାହେଲେ ତୁମକୁ ଚିହ୍ନା ଚିହ୍ନା ଲାଗିବ। ଆଉ ସେତେବେଳେ ମଜାଟା ଆସିବ ପରୀକ୍ଷାରେ, ଯେତେବେଳେ ମନେ ପଡ଼ିବ, ସେତେବେଳେ ଇଣ୍ଟରେଷ୍ଟ ଆସେ। ଆସେନି ନାହିଁ? ତୁମେ ତ ସ୍କୁଲରେ ଗୋଟେ ଗୋଟେ ପରୀକ୍ଷା ଦେଉଛ ନାହିଁ ମଝିରେ ମଝିରେ? ସେ ପରୀକ୍ଷା ଆଗରେ ଯେତେବେଳେ ସେ କ୍ୱେଶ୍ଚନ୍ଟା ଶିଖିଥିବା କ୍ୱେଶ୍ଚନ୍ଟା ପଢ଼ିଥାଏ, ସେତେବେଳେ କେତେ ଖୁସି ଲାଗେ। ବୁଝିପାରିଲ କି ନାହିଁ? ଆଉ ଯିଏ ବିଲକୁଲ ପଢ଼ିନଥିବ, ତାକୁ ଆଉ କ'ଣଟା ଖୁସି ଲାଗିବ ବି? ସେ ତ ମାଲ ପ୍ରାକ୍ଟିସ୍ ଚକରେ ଥିବ ନା, କୁଆଡ଼େ ଟିକେ କପି ପାଇଲେ ଟିକେ ରାମ୍ପିଦେବି। ଠିକ୍ ନା ନାହିଁ? ସବୁ ନିଶା ଛାଡ଼ିଦିଅ। ତୁମେ ସେ କପି ନିଶା ଛାଡ଼ିଦିଅ, କପି ଭରସା ଛାଡ଼ିଦିଅ। ତୁମେ ଯଦି ଲାଇଫ୍ରେ ଉନ୍ନତି କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? କଷ୍ଟ କର ଟିକେ। ବୁଝିପାରିଲ? ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ପଢ଼, ସେ ଅଟୋମେଟିକ୍ ହେବ। ଯଦି ନାଇଁ ହେଲା, ମୁଁ ଅଛି, ମୋତେ ଆସିକି ପଚାରିବ। ବୁଝିପାରିଲ ନାହିଁ? ଯେଉଁ ଜିନିଷଟା ବୁଝିପାରତେ ନାହିଁ କିମ୍ବା ଯେଉଁଟା ତୁମର ପ୍ରୋବ୍ଲେମ୍ ରହୁଛି, ସେଇଟା ମାଷ୍ଟରକୁ ପଚାର ନା। ଡରୁଛ କ'ଣ ପାଇଁ ତୁମେ? ମାନେ ଡାଉଟ୍ ପଚାରିକେ ନାହିଁ ମାନେ ମୁଁ କିସ ବୁଝିବି? ତୁମମାନଙ୍କର ଡାଉଟ୍ ଆସିକେ ନାହିଁ ମାନେ ତୁମେ ପଢ଼କେ ନାହିଁ। ଗୋଟେ ପଢ଼ା ପିଲାର ଅଟୋମେଟିକ୍ କ'ଣ ଆସିବ? ଡାଉଟ୍ ଆସିବ। ସେ ବାର ବାର କ୍ୱେଶ୍ଚନ୍ କରିବ। ବୁଝିପାରିଲ ନାହିଁ? ତୁମେ ବାର ବାର ଯେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ନ କରିଛ, ସେ ପର୍ଯ୍ୟନ୍ତ ମୁଁ କ'ଣ ଭାବିବି? ତୁମେ ପଢ଼ତେ ନାହିଁ। ବୁଝିପାରିଲ କି ନାହିଁ? ଯେଉଁ ଜିନିଷଟା ବୁଝାଉଛେ, ସେଇଟା ମୁଁ ଆଦାୟ କରିପାରତେ ନାହିଁ। କ'ଣ ପାଇଁ? ତୁମେ ସେଇଟା ପ୍ରାକ୍ଟିସ୍ ହିଁ ତ କରତେ ନାହିଁ, ଆଉ ଆଦାୟ କରିବି କିସ? ବୁଝିପାରୁଛ କି ନାହିଁ? ତେଣୁକରି ବାରମ୍ବାର ବାରମ୍ବାର କ'ଣ କରିବ? ସେ ଜିନିଷଟାକୁ ବାରମ୍ବାର ବାରମ୍ବାର ପଢ଼ିକି ତା ସହିତ ପରିଚିତ ହୁଅ, ପାଠଟା ସହିତ। ବୁଝିପାରିଲ କି ନାହିଁ? ଆଉ ଫିଲ୍ମଟା ଦେଖିଲା ବେଳେ ଯେମିତି ଇଣ୍ଟରେଷ୍ଟ ଦେଇକି ଦେଖୁଛ, ସେଇଭଳିଆ ପାଠଟା ପଢ଼ିଲା ବେଳେ ସେଇଭଳିଆ ଇଣ୍ଟରେଷ୍ଟ ଦେଇକି ଇମାଜିନ୍ କରିକି ଟିକେ ପଢ଼। ବୁଝିପାରିଲ? ଯେଉଁ ଜିନିଷଟା ପଢ଼ିବ, ଇମେଜ୍ ସହିତ ତାକୁ ଇମାଜିନ୍ କରିକି ଠିକ୍ସେ ଭାବିକି ପଢ଼ିବ। ଟାଇମ୍ ଲାଗୁ, ବୁଝିପାରିଲ କି? ଟାଇମ୍ ଲାଗୁ, କିନ୍ତୁ ବୁଝିକି ପଢ଼। ବୁଝିପାରିଲ? କପି ଭରସାରେ ରୁହ ନାହିଁ। ବୁଝିପାରିଲ କି ନାହିଁ? ତାହେଲେ ପାଠ କେମିତି ମନେ ରହିବ କହିଲି? ମାଇଣ୍ଡ ଯେତେବେଳେ ତୁମର ଡାଇଭର୍ଟ ହେଉଛି, ମନେକର ମାଇଣ୍ଡ ତୁମର ଡାଇଭର୍ଟ ଯେତେବେଳେ ବି ହେଲା, ସେତେବେଳେ ଟିକେ ଭାବିଦେବ ତୁମର କଣ୍ଡିସନ୍ କିସ, ଘରର କଣ୍ଡିସନ୍ କିସ, ତୁମର କଣ୍ଡିସନ୍ କିସ, କେଉଁ କଣ୍ଡିସନ୍ରେ ତୁମେ ପାଠ ପଢ଼ୁଛ, ମାଷ୍ଟର ତୁମର ପାଇଁ କେତେ କଷ୍ଟ କରୁଛନ୍, ମା ବାପା ତୁମର ପାଇଁ କେତେ କଷ୍ଟ କରୁଛନ୍, ସେ କଥା ଭାବିକି ପାଠ ପଢ଼ିକେ ବସିବ। ଆଗରୁ ଯେତେବେଳେ ପଢ଼ବାର୍ ଆଗରୁ ସେ ଜିନିଷ ସବୁ ଭାବିବ। ବୁଝିପାରିଲ ନାହିଁ? ତୁମର କଣ୍ଡିସନ୍ଟା, ତୁମେ ଭବିଷ୍ୟତରେ ଗୋଟେ କ'ଣ ହେବ, କ'ଣ କରିବ ଭବିଷ୍ୟତରେ ପାଠ ପଢ଼ିକି। ବୁଝିପାରିଲ କି ନାହିଁ? ପାଠ ପଢ଼ିକି ତ ସମସ୍ତେ ଚାକିରି କରିବୁ ବୋଲି କିଛି ମାନେ ନାହିଁ। ପାଠ ପଢ଼ିକି ଆଉ ସମସ୍ତେ ଚାକିରି କରିବେ କି? ଆମେ ପାଠ ପଢ଼ୁଛୁ, ଆମେ କ'ଣ ଚାକିରି, ଆମେ BSc B.Ed କରିକି କ'ଣ ମାଷ୍ଟର ହେଇଗଲୁ କି? ଆଜି ହେଇନାହିଁ ନା। ଫିର୍ ଆମେ ପ୍ରୟାସ କରୁଛୁ ନା ନାହିଁ? ବୁଝିପାରିଲ କି ନାହିଁ? ହୁଏତ ଚାକିରି ନ ହେଇପାରେ, ନହେଲେ ବି କିଛି ତ ଗୋଟେ କରିକି ବଞ୍ଚିବ କି ନାହିଁ? ବୁଝିପାରୁଛ ନାହିଁ? ଜ୍ଞାନଟା କେତେବେଳେ ବୃଥା ଯିବ ନାହିଁ। ସବୁବେଳେ ଯଦି କଷ୍ଟ କରିଥିବ, ତାର ଉଚିତ ରେଜଲ୍ଟଟା କେବେ ନାହିଁ କେବେ ତୁମେ ପାଇବ। ବୁଝିପାରୁଛ ନା ନନ୍ଦ? ତେଣୁକରି ଏଇ ଷ୍ଟାଇଲିଷ୍ଟ କଟ୍ କାଟ, ମନା ନାହିଁ, କିନ୍ତୁ ଡିସିପ୍ଲିନରେ ଟିକେ କାଟ। ଏ ଯେମିତି ଆଖି ଆଇବ୍ରୋ ନାଇଁ ଉଡ଼ିଯିବ। କେଉଁଠି କେତେବେଳେ କାଟିବୁ, ନିଶୁ ଫାଳେ ରଖିଥିବୁ ଆଉ ନିଶୁ ଫାଳେ କାଟି ଦେଇଥିବୁ, ସେଇଟା ଶୋଭା ପାଇବ କି? ଯେଉଁଟା ଶୋଭା ପାଇବ ସେଇଭଳିଆ କାଟ, ହେଲା କି ନାହିଁ? ଆଉ କ'ଣ କରିବ? ଟିକେ ଡିସିପ୍ଲିନ୍ ଶିଖ। ସମସ୍ତେ ଶିଖ ଡିସିପ୍ଲିନ୍, ଟିକେ ମୁଖ୍ୟ ମ୍ୟାଟର୍ କରେ ଆଜିକା ଡେଟ୍ରେ, ହେଲା ନି? ପାଠ ପଢ଼ିକିରି ଯେମିତି ମାନେ ମନେ ରଖିବା ପାଇଁ ଚେଷ୍ଟା କରିବ ସବୁବେଳେ। ଯେମିତି ମୁଭିଟା ଦେଖିଲେ ତୁମେ ଟିକେ ଇମାଜିନ୍ କରିବ ନା, ମୁଭିଟା ଦେଖିଲେ କ'ଣ ପାଇଁ ମନେ ରହିଯାଉଛି, ପାଠଟା କ'ଣ ପାଇଁ ମନେ ରହିଥାନି? ଥରେ ଥରେ ତୁମେ ଇମାଜିନ୍ କରିକି ଦେଖିବ ନା, ଭାବିବ ନା ଜିନିଷ ଗୁଡ଼ା। ଥରେ ହେଲେ ଭାବୁଛ ନା, ବ୍ରେନ୍ଟା ବସିଗଲା ଭଳିଆ ହେଉଛି। ଡେଲି ସକାଳୁ ଯୋଗ କରାଉଛେ ପୁରା ତୁମକୁ, ହେଲେ ବି ଆଉ ମାଇଣ୍ଡ ଗୁଡ଼ା ଆକ୍ଟିଭ୍ ହେଇତେନି କି? ଆଁ, ଟିକେ ଚେଷ୍ଟା କର, ହେଲା? ତାହେଲେ ପାଠ କେମିତି ମନେ ରହିବ ବୁଝିପାରିଲ ତ? କେମିତି ମନେ ରହିବ କହିଲି? ପାଠ ସହିତ ପରିଚିତ ହେବା ପାଇଁ ପଡ଼ିବ ଆମକୁ। କ'ଣ ପରିଚିତ। ଆଉ ପରିଚିତ କେମିତି ହେବା? ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର ପଢ଼ିବା, ବାରମ୍ବାର ବାରମ୍ବାର ଲେଖିବା ତାକୁ। ବୁଝିପାରିଲ କି ନାହିଁ? ଲେଖା ପ୍ରାକ୍ଟିସ୍, ପଢ଼ା ପ୍ରାକ୍ଟିସ୍, ସେଇ ଜିନିଷଟା ସବୁବେଳେ ଦେଖି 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 ହେଇଯିବ। ଆଉ ଯେଉଁଟା ଡାଉଟ୍ ରହିଲା ପଚାରିବ। ଆଉ ଯେଉଁ ଜିନିଷଟା ପଢ଼ୁଛ, ଅଳ୍ପ ପଢ଼, କିନ୍ତୁ ବୁଝିକି ପଢ଼, ଯେଉଁଟା ଜୀବନ ସାରା କେବେ ଭୁଲିବନି। ବୁଝିପାରିଲ କି ନାହିଁ? ତାହେଲେ ଆଜି ଟପିକ୍ କ'ଣ ଥିଲା? ପାଠ କେମିତି ମନେ ରହିବ ଟପିକ୍ଟା ଥିଲା ନା? ତାହେଲେ ଦୁନିଆ ଭିତରେ ଦୁଇଟା ଡେଟ୍ ମଧ୍ୟରେ ତୁମର ଆୟୁଷ କମି କମି ଯାଉଛି। ସେଇ ଡେଟ୍ ମଧ୍ୟରେ ତୁମେ କିଛି ଗୋଟେ କରିକି ଦେଖେଇବି ବୋଲିକି ଗୋଟେ ଜୋସ୍ ରଖିକି ପାଠଟା ପଢ଼ିବ। ବୁଝିପାରିଲ କି ନାହିଁ? ଭବିଷ୍ୟତରେ କିଛି ଗୋଟେ ତୁମର ଓନ୍ ଇମେଜ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କର। ହେଲା? ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓ ଏତିକିରେ ଶେଷ କରିବା।